ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି କିଛି ବ୍ଲଗ୍ କରିବିନି, ଆଜି ପଏଣ୍ଟ ଉପରକୁ ଯିବା ସିଧା। ତ କଥା କ'ଣ କି ଭାଇ, କିଛି ଦିନ ହେବ ମୁଁ ପାର୍ଟ ଟାଇମ୍ ପାଇଁ ଡେଲିଭରି ବୟ କାମ କରୁଛି, ଯୋଉଟାକି ଭୁବନେଶ୍ୱରରେ। ତ ଦୀର୍ଘ ଏକ ମାସ ପରେ ଆଜି କିଛି ଏମିତି କିଛି ଇନସିଡେଣ୍ଟ ଦେଖିବା ପାଇଁ ମିଳିଲା, ତ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଦେଖି ନିଅନ୍ତୁ। ମୋତେ ଭାଇ ଲାଗିଲା କି ଭୁବନେଶ୍ୱର ଏଜୁକେଟେଡ୍ ଲୋକ ଅଛନ୍ତି ଆଉ ସ୍ମାର୍ଟ ସିଟି। ତ କଥା କ'ଣ କି ଭାଇ, ପଳାଶୁଣି ହାଟ ପାଖରେ ଗୋଟେ ବିଲ୍ଡିଂ ଅଛି। ସେ ବିଲ୍ଡିଂର ନାଁ ପ୍ରପର ନେବିନି, ଆପଣ ଦେଖି ନିଅନ୍ତୁ। ଏଠି ଭାଇ ସବୁ ସବା ଲେଖା ହେଇଛି କି delivery boy and service boy ଏଠି not allow, ମାନେ ଲିଫ୍ଟ ୟୁଜ୍ କରିବନି। ଯଦି କୌଣସି ଡେଲିଭରି ବୟ ଲିଫ୍ଟ ୟୁଜ୍ କରୁଛି, ତ ସେ 300 ଟଙ୍କା ଫାଇନ୍ ଦବ ଭାଇ। ଏଥିରୁ ଭାଇ ବୁଝିଯାଅ କି अपना काम बनता, भाड़ में जाए जनता। ତ ଭାଇ, ନିଜ କାମ ଉପରେ ନିଜେ ଫୋକସ୍ କର, दुनिया गया भाड़ में। ଭାଇ, ମୁସ୍କିଲରେ 2-3 ଘଣ୍ଟା କାମ କଲେ 300 ଟଙ୍କା ମିଳିବ। ସେ ଗୋଟେ ସେକେଣ୍ଡରେ ଭାଇ ଲିଫ୍ଟ ୟୁଜ୍ କଲେ 300 ଟଙ୍କା ପଳେଇବ। ତ ଏଭଳି ଲୋକ ପାଇଁ ମୁଁ ଆଜ୍ଞା କରିବି କି ରାନୀ ଦିଦି କିଛି କହିବେ।
ଯିଏ ନାଳୁଆ ଭଡୁଆ ଦାରିଆ ହେଇଥିବ।
ହଉ, ଯାହା ହେଲା ସେ କଥା ପଛରେ ବୁଝିବା। ତ ବର୍ତ୍ତମାନ ଯିବା ଟିକେ ଗାଁ ଆଡ଼ିକି। ତ ଗାଁ ଆଡ଼େ ବି ସେମିତି କିଛି ଇନସିଡେଣ୍ଟ ହେଇଛି, ତ ଆପଣମାନଙ୍କୁ ଶୁଦ୍ଧ ଓଡ଼ିଆ ଭାଷାରେ ଦେଖେଇ ଦଉଛି, ଆପଣ ଦେଖିନିଅନ୍ତୁ। ତ ଏବେ ଯିବା ଗାଁ କଥାକୁ ନେଇକି। ତ କଥା କ'ଣ କି ଭାଇ, କିଛି ଦିନ ହବ ଗାଁରେ ମାମୁଙ୍କ ଜାଗାକୁ ନେଇ ବହୁତ ଝଗଡ଼ା ଚାଲିଛି ଆଉ କୋର୍ଟ କଚେରୀ ବି ହଉଛି। ଆଉ ତାଙ୍କମାନଙ୍କର ବ୍ୟବହାର ଅତି ସୁନ୍ଦର ଭାବରେ ପରିଦର୍ଶନ କରିଛନ୍ତି। ତ ଆପଣମାନେ ବି ଦେଖି ନିଅନ୍ତୁ ଆଉ ଶୁଣି ବି ନିଅନ୍ତୁ।
ତୁମର ଯୋଉ କୋର୍ଟ ଯାଇଛ ବୋଲି କହୁନ, ମୁହଁରେ କିଛି ସିଭିଲରେ ମୁହଁରେ କଥା।
ମୁଁ ସାର୍ ତୁ ମୋବାଇଲ।
ତାଙ୍କର ଖାଲି ରେକର୍ଡିଂ ମାନେ କ'ଣ ହବ?
ଆପଣ ଶୁଣିପାରିଥିବେ, ଆପଣଙ୍କୁ ଶୁଣାଯାଇଥିବ କି ରେକର୍ଡିଂ କଲେ କ'ଣ ହବ। ତ ରେକର୍ଡିଂ କଲେ ଏହା ହବ କି
कि यदि कोई पुलिसकर्मी आप लोगों के साथ में मिसबिहेव करता है, गाली गलौज करता है या आपको डराता है, धमकाता है या आपके साथ में बदसलूकी करता है, तो आपको ऐसे पुलिस वालों के ऊपर क्या एक्शन लेना चाहिए। तो दोस्तों, सबसे पहले मैं आपको बताना चाहूंगा कि थाने के अंदर या बाहर या कहीं पब्लिक प्लेस में कोई पुलिसकर्मी आपके साथ में अगर बदसलूकी करता है, तो आप ऐसे पुलिस वालों की आप अपने मोबाइल के अंदर रिकॉर्डिंग जरूर कर लीजिए, या आजकल बहुत अच्छे रिकॉर्डिंग गैजेट्स आते हैं, आप उनकी रिकॉर्डिंग करके तत्काल आप 100 नंबर पे या 112 नंबर पे आप उनकी कंप्लेंट जरूर कीजिए।
ତ ଭାଇ, ଆପଣଙ୍କର ମୋବାଇଲ ଆପଣ ରିଚାର୍ଜ କରୁଛନ୍ତି, ଆପଣଙ୍କ ଜାଗାରେ ବସି କଥାବାର୍ତ୍ତା ଚାଲିଛି, ତ ଆପଣ ରେକର୍ଡିଂ କରିବେ ଭାଇ, ସେଥିରେ କିଛି ଡରିବାର ନାହିଁ। ତ ଆପଣ ରେକର୍ଡିଂ କରିପାରିବେ। ତ ମିସବିହେଭ୍ କଥା ଶୁଣୁ ଶୁଣୁ ତ ମିସବିହେଭ୍ ଷ୍ଟାର୍ଟ ହେଇଗଲା, ତ ଆପଣ ଦେଖି ନିଅନ୍ତୁ।
ବେସମାନ କରିକି ଅଫିସରୁ ଯାହା କରିଦେନି।
କଣ କଲେ ବା?
ଆଉ ଆମ ବୋଉର ମୋର ଯାଇଥିଲୁ ଆମେ ସେଇ ଜାଗା ଲାଗି। ମୁଁ ବୋଉ ଆମ ସାର୍ ନାୟକ କହୁଛି, ତୁ ଯା ଯା ଯା, ତୋ ପୁଅ ନାହିଁ, ତୋ ପଛେ ପଛେ ଯା ଯା। ଇଏ କ'ଣ ବ୍ୟବହାର ହେଇଛି? ଅଫିସର ହେଲେ ବୋଲି ଏମିତି ବ୍ୟବହାର?
ଦେ, ଗୁଡ଼ାକୁ ଦେ, ମୁଣ୍ଡ ଗରମ ହଉଛି।
ତମେ କୋର୍ଟର ଷ୍ଟାଟସକୁ ଜାଣିନ, ଏବେ ହାଜତରେ ପୁରେଇ ଦେବି, ଜାଣିଛ ନା ନାଇଁ?
ପୁରଉନ ସେଇଟା, ପୁରେଇ ଦେଲା।
ସାର୍, ମୁଁ ପୁରା ରେଟ୍ କହିଥିଲି।
ଘର ପାଖରେ ଆସିଲି ବୋଲି କଥାବାର୍ତ୍ତା କରୁଛ?
ନା, ରେଟ୍ କରିକିରି ପୁରେଇ ଦେଲ।
କିଏ ଭାବୁଛ?
ପ୍ରଥମେ
ମୁଁ ଭାକୁଡ଼ା ୟୁଜଲେସ୍।
ଯଦି ତମ ସହିତ ଖରାପ ତମେ କଣ ପାଇଁ
ଭିତରେ ପୁରେଇ ଦେବି, ବେଲ୍ଟ ବାହାରି ପାରିବନି।
ମୁଁ ତ ବ୍ୟବହାର କରୁନି, ମୁଁ କ'ଣ ବ୍ୟବହାର?
ତ ଆପଣମାନେ ଶୁଣିପାରିଥିବେ କି ମାମୁଁ କହିଲେ କି ମୋ ବୋଉର ମୋର ଆମେ ଯାଇଥିଲୁ ଅଫିସକି, ଅଫିସରେ ଆମକୁ ମିସବିହେଭ୍ କଲେ। ତ ଭାଇ, ଆପଣ ଦେଖି ନିଅନ୍ତୁ, ଆପଣ କ'ଣ କହିବେ ଆଉ। ତ ମୋ କହିବାର ଉଦ୍ଦେଶ୍ୟ ଏଇଟା ଥିଲା ଯେ ରେକର୍ଡିଂ କର ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। କୌଣସି ଆର୍ଟିକଲ, କୌଣସି ସେକ୍ସନରେ ଲେଖା ହେଇନି କି ରେକର୍ଡିଂ ତମେ କରିବ ନାହିଁ, ଖାସ୍ ଏଭଳି ଲୋକମାନଙ୍କ ପାଇଁ। ତ ମୋ ବଦଳରେ ରାନୀ ଦିଦି କିଛି କହିବା ପାଇଁ ଚାହୁଁଛନ୍ତି ଏ ବିଷୟକୁ ନେଇ, ତ ସିଏ କିଛି କହିବେ।